ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, କଥା ଦେଇଥିଲି ଗତ ଭିଡ଼ିଓରେ କି ପୁଣି ଏକ ନୂଆ ଜାଗାରେ ଆପଣମାନଙ୍କୁ ନେଇକି ପହଞ୍ଚେଇବି। ତ ବନ୍ଧୁମାନେ, ଇଏ ଦେଖନ୍ତୁ, ଇଏ ଗୋଟେ ପାର୍କ। ତ ମୁଁ ଆସିଛି ଆମ ଗାଁକୁ। ତ ଆମ ଗାଁର ପାର୍କ ମୁଁ ଆଜି ଆସିଛି ବୁଲିବା ପାଇଁ। ତ ଗାଁ ନୁହଁ, ପାଖ ଗାଁର ପାର୍କ ଇଏ, ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପଞ୍ଚାୟତରେ ହେଉଛି, ଗୋଟେ ଗୋଟେ ପାର୍କ ହେଉଛି। ତ ଇଏ ହେଉଛି ସେଇ ପାର୍କ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ତ ଆଜି ଆପଣମାନଙ୍କୁ ଏଇ ପାର୍କ ମୁଁ ଦେଖାଉଛି। ବନ୍ଧୁମାନେ, ମୁଁ ମୋ ଗାର୍ଡ଼େନର ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ମୁଁ ଗାଁକୁ ଆସିଛି। ସେଥିପାଇଁ ମୁଁ ଏଇ ଯେଉଁ ପାର୍କକୁ ବର୍ତ୍ତମାନ ଆସିଛି, ସେ ପାର୍କରେ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି ଆଉ ପାର୍କଟି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଭାବିଲି ମୋ ଗାର୍ଡ଼େନର ହେଲେ ନାହିଁ, ମୁଁ ଏଇ ପାର୍କର ଭ୍ୟୁ ଆପଣମାନଙ୍କୁ ଆଜି ଦେଖେଇବି। ତ ବନ୍ଧୁମାନେ, ଏଠି ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ଭେରାଇଟିର ଗଛ ସବୁ ଲାଗିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବନ୍ଧୁମାନେ, ଆମେ ମଧ୍ୟ ଏଠି ଏନ୍ଜୟ କରୁଛୁ। ବନ୍ଧୁମାନେ, ମୁଁ ଏଠି 6ଟା କଲର୍ର ବୋଗନବିଲିଆ ଦେଖିଲି। ଆଉ ଏଠି ମନ୍ଦାରର ବି ଖୁବ୍ ସାରା ଭେରାଇଟି ଅଛି। ମନ୍ଦାରର ମାନେ ଫୁଲ ତ ଏବେ ଫୁଟିନି, କାହିଁକି ନା ଫୁଲ ବୋଧ ହୁଏ ପାର୍କଟା ଯେହେତୁ ଗଭର୍ଣ୍ଣମେଣ୍ଟର ମାନେ ଜିନିଷଟା, ତ ସେଥିପାଇଁ ବହୁତ ଲୋକ ଏଠିକି ଯାତାୟାତ କରୁଛନ୍ତି। ତ ବୋଧହୁଏ ଫୁଲ ତୋଳି ନେଇଯାଇଛନ୍ତି, କିନ୍ତୁ କଢ଼ ସବୁ ହେଇଛି। ଆଉ ପୋଏନସେଟିଆର ସେମିତି ତିନି ଚାରିଟା ଭେରାଇଟି ମୁଁ ଏଠି ଦେଖିଲି ଆଉ ବହୁତ ହି ସୁନ୍ଦର। ଏ ପର୍ଯ୍ୟନ୍ତ ବି ପୋଏନସେଟିଆର କଲର୍ ସେମିତି ଅଛି, ତାଙ୍କ ପତ୍ରର କଲର୍। ଆଉ ଇକ୍ଜୋରାର ସେମିତି ମୁଁ ଚାରିଟା ପାଞ୍ଚଟା ଭେରାଇଟି, ହଁ, ପାଞ୍ଚଟା ଭେରାଇଟି ମୁଁ ଏଠି ଦେଖିଲି। କିନ୍ତୁ ଏମିତି ବହୁତ ସୁନ୍ଦର ସୁନ୍ଦର କଲର୍ର ଗଛ ଅଛି, ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ହେଲ୍ଦି ମଧ୍ୟ ଅଛି। ପାଣି ସବୁ ଏଠି ଦିଆଯାଇଛି ବର୍ତ୍ତମାନ। କିଛି ଡାଳ ମଧ୍ୟ ଏଠି ଭାଙ୍ଗିଥିଲା, ଯାହାକୁ ମଧ୍ୟ ମୁଁ ଆଣିଛି। ତାକୁ ମାନେ ଭାଙ୍ଗିକି ପଡ଼ିଥିଲା, ମୁଁ ତାକୁ ମନ ସମ୍ଭାଳି ହେଲାନି। ତ କିଏ ବୋଧେ ଛୋଟ ପିଲା ଆସିଥିଲେ, ଚଢ଼ି ଚଢ଼ି ଯାଇଛନ୍ତି, ତ ଭାଙ୍ଗି ଯାଇଛି। ତ ସେଇ ଡାଳକୁ ମୁଁ ବି ନେଇ ଆସିଛି, ତାକୁ କଟିଙ୍ଗସ୍ ବି ମୁଁ ଲଗେଇବି। ଦେଖାଯାଉ 2-3 ଦିନ ପରେ କଟିଙ୍ଗସଟା ଲାଗିବ କି ନାହିଁ। ମୁଁ ପାଣିରେ ଅବଶ୍ୟ ରଖିଦେଇଥିଲି। ଇଏ ଦେଖନ୍ତୁ, ୟୁଫୋର୍ବିଆ ମିଲିର ଗୋଟେ ଭେରାଇଟି, ମୋର ରେଡ଼୍ କଲର୍ ଅଛି। ଏଠି ମଧ୍ୟ ରେଡ଼୍ ଆଉ ପିଙ୍କ କଲର୍ ଦୁଇଟା ଅଛି। ଆଉ ଦେଖନ୍ତୁ ବନ୍ଧୁମାନେ, ଏଠି ବି ୱିଣ୍ଟରର କିଛି ପ୍ଲାଣ୍ଟ ଲାଗିଥିଲା, ଯେଉଁଟାକି ବର୍ତ୍ତମାନ ବି ଖରାପ ହେବାକୁ ଲାଗିଲାଣି ଆଉ ନଷ୍ଟ ହେଇଯାଇଛି, ଶୁଖିଯାଇଛି। ବନ୍ଧୁମାନେ, ଏଇ ଦେଖନ୍ତୁ, ଏଇଠି ଡାଳ ପଏନସେଟିଆର ଭାଙ୍ଗିକି ପଡ଼ିଥିଲା, ମୁଁ ତାକୁ ନେଇ ଆସିଲି। ଜଣା ନାହିଁ ଲାଗିବ କି ନ ଲାଗିବ। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍ ମଧ୍ୟ କରିଦେବେ ବନ୍ଧୁମାନେ। ଆଉ ବହୁତ ସାରା ଏଠି ବିଭିନ୍ନ ମାନେ ଜରବେରା ବି ଅଛି, ଆମର ଜିନିଆ ବି ଅଛି। ଜିନିଆର ବହୁତ ସାରା କଲର୍ ଭେରାଇଟି ଅଛି। ଶୁଖିଲା ଫୁଲ ମଧ୍ୟ ମୁଁ ଜିନିଆର କିଛି ଆଣିଛି, ଦେଖନ୍ତୁ। ଆଉ ତା ଛଡ଼ା କୋଲିୟସର ବି ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଏଠି ଅଛି। ଆଉ ଏଇ କଲର୍ଟା ମୋ ପାଖରେ ଅବଶ୍ୟ ନାହିଁ, କିନ୍ତୁ ଆଉ ଯେଉଁ ସବୁ ଭେରାଇଟି ଥିଲା କୋଲିୟସର ମୋ ପାଖରେ ଅଛି। ତ ଏଇଥିରୁ ବି ଗୋଟେ ଡାଳ ମୁଁ ନେଇଛି ଏଇ କୋଲିୟସର। ଏଠି ଦେଖନ୍ତୁ ମନ୍ଦାର, ହ୍ୱାଇଟ୍ କଲର୍ର ମନ୍ଦାର ଗଛ। ଆଉ ଇଏ ଦେଖନ୍ତୁ, ଏଇଠି ସବୁ ଏମିତି ବାଉଣ୍ଡ୍ରି ହେଇକି ବିଭିନ୍ନ କଲର୍ର ଏଠି ମନ୍ଦାର ମଧ୍ୟ ଏଇ ଗୋଟେ ଗୋଟେ ଗଛ ମଝିରେ ସବୁ ଲାଗିଛି। ବନ୍ଧୁମାନେ, ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅର୍ ବି ଦେଖେଇ ପାରୁନି। ତ ବନ୍ଧୁମାନେ, ଆଉ କେବେ ଆସିଲେ ନିଶ୍ଚିନ୍ତ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇବି। ବହୁତ ସୁନ୍ଦର ହେଇଛି ଏଇ ପାର୍କଟି। ବହୁତ ସାରା ଗଛ ଯେହେତୁ ଲାଗିଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ବନ୍ଧୁମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବି କିଛି ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।